ହରି ଓମ୍। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକାକାନ୍ତ ରାଧାକାନ୍ତ ନମୋ ନମଃ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା ହେଉଛି, ଆଜିକାଲି ବହୁତ କଥା ଚାଲିଛି। ଏଇ ଯେଉଁ କଥା ହେଉଛି ମାଳିକା କଥା, ଯାହାକି ଆପଣମାନେ ନଜର କରିବେ। ଏ ଗୋଟେ କଥା ଯାହାକି ଯାହା ଚାଲିଛି ବର୍ତ୍ତମାନ, ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, ମହା ମହା ବିପଦ ଏ ପୃଥିବୀ ବକ୍ଷକୁ ମାଡ଼ି ଆସୁଛି। ମହା ମହା ବିପଦ ପୃଥିବୀ ବକ୍ଷକୁ ମାଡ଼ି ଆସୁଛି, ଯାହା ଆପଣମାନେ ଅଙ୍ଗେ ଲିଭେଇଲେ ସବୁ କଥା ଜାଣିପାରିବେ ଆଉ ବୁଝିପାରିବେ। କେମିତି ନା ଏଇ ଯେଉଁ କଥା ହେଉଛି, କହିଲେ କଳ୍କୀ ଅବତାର ଲୀଳା ହେବ, ଏ କଥାକୁ କେହି ନ ଜାଣିବ। ତେଣୁ ଯେତେବେଳେ କଳ୍କୀ ରୂପରେ ପ୍ରଭୁ ହୋଇବେ ବାହାର, ଶଙ୍ଖଚକ୍ର ଗଦା ନଥିବ କର। କହିଲେ ଶଙ୍ଖଚକ୍ର ଗଦା ହସ୍ତରେ ନଥିବ, କିନ୍ତୁ କଳ୍କୀ ରୂପ ଧରିକିନି ପ୍ରଭୁ ବାହାର ହେବେ। ଯେତେବେଳେ କଳ୍କୀ ରୂପରେ ଧରିକିନି ବାହାର ହେଇଯିବେ, ତେଣୁ ସେଇବେଳକୁ ମହାବିତ୍ପାତ ଯୋଗ ଆସୁଥିବ, ଯେଉଁ ଯୋଗ କଥାକୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ଲୋକ ଚଳଣି ବଦଳିଯିବ। ତେଣୁ ପିତାଙ୍କୁ ପୁତ୍ର କଦାପି ନ ମାନିବେ, ପତି କ୍ରୋଧେ ନାଶ ଯିବେ। ଗୁରୁଙ୍କୁ ଶିଷ୍ୟ ବ୍ରହ୍ମ ଜ୍ଞାନ ପଚାରି ଏଠି ଅଳପେ ବିନାଶ ହେବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତାହେଲେ ସ୍ୱାମୀ ସ୍ତ୍ରୀ ଭାବ ଅଭାବ ହେବ, ପିତାକୁ ପୁତ୍ର ମାନିବେନି, ତେଣୁ କେହି କାହା କଥାରେ ରହିବେନି, ସଂସାର ଅବିଶ୍ୱାସୀ ହେଇଯିବ। ତେଣୁ ସମାଜ ଅବିଶ୍ୱାସୀ ହେଇଯିବ, ସ୍ୱତଃ ହେଇକିନି ସମସ୍ତେ ଚାଲିବେ। ସେତେବେଳକୁ କେହି କାହା କଥା ଶୁଣିବେନି, କେହି କାହା କଥା ବୁଝିବେନି। ତେଣୁ ଯାହା ଆପଣମାନେ ଆଜି ସମାଜରେ ଦେଖୁଛନ୍ତି, ତେଣୁ କେଉଁଠି ବାପା ହଇରାଣ ହେଉଛି ତ କେଉଁଠି ମା ହଇରାଣ ହେଉଛି। ତେଣୁ ତାଙ୍କ କଥା ବୁଝିବା ପାଇଁ, ଶୁଣିବା ପାଇଁକି କେହି ଲୋକ ନାହାନ୍ତି। ତେଣୁ ଏଇ ଯେଉଁ କଥା ହେଉଛି, ପ୍ରତି ପରିବାର ଭାଙ୍ଗିଯିବ, ପ୍ରତ୍ୟେକ ପରିବାର ଭାଙ୍ଗି ଉଜୁଡ଼ି ଛିନଛତର ହେଇଯିବ। ଯେତେବେଳେ କଳ୍କୀର ଆଗମନ ହେବେ, ସେତେବେଳେ କ'ଣ ହେବ ନା ଅଧର୍ମ ବ୍ୟାପିବ। ସେତେବେଳେ ଅଧର୍ମ ବ୍ୟାପିବ। ଅଧର୍ମ ସେବେଳେ ବାବୁ ଖେଳୁଥିବ ଖେଳ, ଭାଙ୍ଗୁଥିବ ସେ ବେଳରେ ରେଳ ରାସ୍ତା ପୋଲ। କହିଲେ ସେବେଳକୁ ଅଧର୍ମ ବ୍ୟାପିଯିବ, ଅଧର୍ମ ଖେଳିବ ସଂସାରରେ। ତେଣୁ ଅଧର୍ମ ସେବେଳେ ଯେବେ ଖେଳିବଟି ଖେଳ, ଭାଙ୍ଗିଯିବ ସେଇ ବେଳକୁ ରେଳ ରାସ୍ତା ପୋଲ। ଇଏ ଦୁର୍ବୃତ୍ତମାନେ କ'ଣ କରିବେ ନା ଟ୍ରେନ୍ ଲାଇନ୍ ବିଚ୍ୟୁତ ହେଇଯିବ, ବହୁତ ଟ୍ରେନ୍ ଆକ୍ସିଡେଣ୍ଟ ହେବ। ଯେତେବେଳେ ଟ୍ରେନ୍ ଗୁଡ଼ାକ ଆକ୍ସିଡେଣ୍ଟ ହେବ, ତା ଦେହରେ ଲକ୍ଷାଧିକ ଲୋକ ବିନାଶ ହେବେ। ସାରା ପୃଥିବୀର କଥା କହିଛନ୍ତି, କିନ୍ତୁ ଖାଲି ଓଡ଼ିଶା କଥା ନୁହେଁ କି ଭାରତ କଥା ନୁହେଁ, ଯାହା ଆପଣମାନେ ନଜର କରନ୍ତୁ। କହିଲେ ସେଇବେଳକୁ ଅଧର୍ମ ସେବେଳେ ଯେବେ ଖେଳିବଟି ଖେଳ, ଭାଙ୍ଗୁଯିବ ସେଇ ବେଳକୁ ରେଳ ରାସ୍ତା ପୋଲ। କହିଲେ କେତେ ପୋଲ ଭୁଷୁଡ଼ି ପଡ଼ିବ, କେତେ ପୋଲକୁ ଯୁଦ୍ଧ ବିରତି କରି ଦୁର୍ବୃତ୍ତମାନେ ଭାଙ୍ଗି ପକାଇବେ। ତେଣୁ ଏଇ ପ୍ରକାର କ୍ରିୟା ହେବ। ତେଣୁ କେହି କୁଆଡ଼େ ଯିବା ଆସିବା କରିପାରିବେନି। ଯେତେବେଳେ ନଜର ପାରିବେ, ସେଇ ବେଳରେ ହେବ କ'ଣ ନା ଶ୍ରୀ ଜଗନ୍ନାଥ ଛାଡ଼ିବେ ସେ ବଡ଼ ଦେଉଳ, ଭକ୍ତମାନେ ମୋର ବସି ଆରମ୍ଭିବେ ଖେଳ। କହିଲେ ଜଗନ୍ନାଥ ସେଇବେଳକୁ ଚକା ଛାଡ଼ିବେ, ଶ୍ରୀ ଜଗନ୍ନାଥ ଛାଡ଼ିବେ ସେ ବଡ଼ ଦେଉଳ, ଭକ୍ତମାନେ ମୋର ବସି ଆରମ୍ଭିବେ ଖେଳ। କହିଲେ ଭକ୍ତମାନେ ଯେଉଁମାନେ ଅଛନ୍ତି, ଗୁପ୍ତରେ ଭକ୍ତମାନେ ଅଛନ୍ତି, ସେମାନେ କ'ଣ କରିବେ ନା ଖେଳ ଆରମ୍ଭ କରିବେ। ତେଣୁ କେଉଁଠି ଭକ୍ତ ଅଛନ୍ତି, କେମିତି ଅଛନ୍ତି, ତେଣୁ ଯେଉଁ କଥାକୁ କହିଛନ୍ତି ମହାପୁରୁଷମାନେ, ହେ ସଜ୍ଜନ, ଆପଣମାନେ ନଜର କରିବେ, ଏଇ ଯେଉଁ ଭକ୍ତମାନେ ଅଛନ୍ତି ବିଭିନ୍ନ ଏ 16 ମଣ୍ଡଳ ଭିତରେ ଭକ୍ତମାନେ ଅଛନ୍ତି। ଏଇ ଯେଉଁ 16 ମଣ୍ଡଳ ଭିତରେ ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କ ଭିତରେ ସ୍ୱତଃ ଲୀଳା ହେବ। ତେଣୁ ଏ 16 ମଣ୍ଡଳ ଭିତରେ ଅସୁରମାନେ ମଧ୍ୟ ବସବାସ କରିଛନ୍ତି। ଯେତେବେଳେ ଏହି ପ୍ରକାର କ୍ରିୟା ହେବ, ଶ୍ରୀ ଜଗନ୍ନାଥ ଛାଡ଼ିବେ ସେ ବଡ଼ ଦେଉଳ, ଭକ୍ତମାନେ ମିଶି ମୋର ଆରମ୍ଭିବେ ଖେଳ।
କହିଲେ ଜଗନ୍ନାଥ ସେଇବେଳକୁ ବଡ଼ ଦେଉଳ ଛାଡ଼ିଦେବେ। କହିଲେ ଯେତେବେଳେ ଜଗନ୍ନାଥ ବଡ଼ ଦେଉଳ ଛାଡ଼ିବେ, ସେଇବେଳକୁ ଭକ୍ତମାନେ ମୋର ବସିକିନି ଖେଳ ଆରମ୍ଭ କରୁଥିବେ, ଲୀଳା ଖେଳା ଆରମ୍ଭ ହେବ। ଏଇ ଯେଉଁ ଲୀଳା ଖେଳା ଆରମ୍ଭ ହେବ, ସେ ଲୀଳା ଖେଳା ବେଳରେ ସେଠି କ'ଣ ହେବ ନା, କୋଇଲି ଲଉଡ଼ି ଯିବୁ ଓଡ଼ିଶା ମଣ୍ଡଳ, ସେଠାରେ ଦେଖିବୁ 13 ସବାଉନ ଦଳ। କହିଲେ ଅନେକ ଦଳବଦ୍ଧ ହୋଇକିନି ଇଏ କ'ଣ କରୁଥିବେ ନା, ଅନେକ ଦଳବଦ୍ଧ ହେଇକିନି ଧର୍ମ ଉଦ୍ଦେଶ୍ୟରେ ସମସ୍ତେ ଜାଗ୍ରତ ହେଉଥିବେ। ତେଣୁ ସେଇବେଳକୁ ଶ୍ରୀ ଜଗନ୍ନାଥ ଚକା ଛାଡ଼ିକିନି ଗୁପ୍ତ ହେବେ। ବଡ଼ ଦେଉଳରେ ଯେତେବେଳେ ଚକା ଛାଡ଼ିକିରି ଜଗନ୍ନାଥ ଗୁପ୍ତ ହେଇଯିବେ, ଜାଣିବୁ କଳ୍କୀର ଉଦୟ ସମୟ ଆଉ ସେ ମହାବିତ୍ପାତ ସମୟ। ସେଇବେଳକୁ ସଂସାର ଉଜୁଡ଼ିଯିବ, ସମାଜ ଉଜୁଡ଼ିଯିବ, ଘର ଉଜୁଡ଼ିଯିବ, ବ୍ୟକ୍ତି ମଧ୍ୟ ଉଜୁଡ଼ିଯିବ। ଏକଥା ଅସମ୍ଭବ ନୁହଁ। ତେଣୁ କେହି କାହା କଥା ଶୁଣିବେନି, କେହି କାହାକୁ ମାନିବେ ନାହିଁ। ତେଣୁ ଏଇ ଯେଉଁ କଥା ହେବ, ସେଠି ହେବ କ'ଣ ନା ଅତି ହୀନମନିଆ, ଅତି ହୀନମନିଆ ହେଇଯିବେ। ତେଣୁ ଏଠି ସଂସାର ଉଜୁଡ଼ିଯିବ, କେହି କାହା କଥାରେ ରହିବେନି। ତେଣୁ ପୁତ୍ରର ବଳିବ ମନ ମାତାର ଉପର, ଦେଢ଼ଶୁର ଭାଇ ବୋହୂ ରତି ଲାଳସାର। ତାହେଲେ ଏମିତିଆ ପାପ ଇଏ ସଂସାରରେ ଘଟିବ, ଯାହା କଳ୍ପନା ଅତୀତ, ତାକୁ କେହି କଳ୍ପନା କରିନଥିବେ। ତେଣୁ କ'ଣ ହେବ ନା, ପୁତ୍ରର ବଳିବ ମନ ମାତାର ଉପର। ତେଣୁ ମାଆମାନଙ୍କୁ ପୁଅମାନେ କ'ଣ କରିବେ ନା ଧରିକିନି ଧର୍ଷଣ କରିବେ। ତେଣୁ ପୁତ୍ରର ବଳିବ ମନ ମାତାର ଉପର। ତେଣୁ ଦେଢ଼ଶୁର ଭାଇ ବୋହୂ ରତି ଲାଳସାର। ତେଣୁ ଭାଇ ବୋହୂ ଦେଢ଼ଶୁର ରତି ଲାଳସା ଲାଗିବ। ତେଣୁ ଏମାନେ କେହି କାହାକୁ ବାରଣ ରହିବେନି। ତେଣୁ ଖୁଡ଼ି ପୁତୁରା ପୀରତି ଭାଇ ଭଗିନୀର, ଗୋମାତା ଭକ୍ଷିବ ବିଷ୍ଠା ବୁଲିଣ ଦାଣ୍ଡର। କହିଲେ ଖୁଡ଼ି ପୁତୁରା ଏମାନେ ବାରଣ ରହିବେନି। ତେଣୁ ଏ ଲୋକ ଗୁଡ଼ାକ କ'ଣ ହେଇଯିବେ ନା ପଶୁ ତୁଲ୍ୟ ହେଇଯିବେ। ଯେମିତି ପଶୁ ପକ୍ଷୀମାନେ, ଯେଉଁମାନେ କୁକୁର, ଯେଉଁମାନେ ମାଙ୍କଡ଼, ଯେଉଁମାନେ ସିଂହ, ଗଣ୍ଡା, ଗୟଳ, ବିଲୁଆ ଇତ୍ୟାଦି, ଯେଉଁମାନେ ବନ୍ୟଜୀବୀ, ସେମାନଙ୍କର ବଞ୍ଚିବା ଶୈଳୀ ଯାହା, ଇଏ ମଣିଷ ସମାଜ ସେଇ ପ୍ରକାର ପଶୁତୁଲ୍ୟ ଆଚରଣ ହେବ। ଯେତେବେଳେ ପଶୁତୁଲ୍ୟ ଆଚରଣ ହେବ, ଧର୍ମକୁ ରକ୍ଷା କରିବା ପାଇଁ ପ୍ରଭୁ ଶୂନ୍ୟରୁ ଓହ୍ଲେଇବେ। କେଉଁଠୁ ଓହ୍ଲେଇବେ ନା ଅଭୟ ପଞ୍ଜର ମହିମା ମଞ୍ଜର ମହିମା କେ କହିପାରି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ପାରିଲେନି, ଆସିବେଟି ମର୍ତ୍ତ୍ୟ ପୁରୀ। କହିଲେ ଯାହାକୁ କୋଟି କଳ୍ପରେ ବ୍ରହ୍ମା ଚିହ୍ନି ପାରିଲେନି, ସିଏ ମର୍ତ୍ତ୍ୟକୁ ଆସିବେ କାହିଁକି ନା ଧର୍ମକୁ ରକ୍ଷା କରିବା ପାଇଁ। ତେଣୁ ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ ସେଇ କଥା କହିଲେ। କହିଲେ ତୁନାଥ ପରମ ଦୟାଳୁ ଦୃଷ୍ଟ ନିବାରୀ ସନ୍ଥ ପାଳୁ। ତେଣୁ ସେଇ କଥା କହିଲେ, ଦୁଷ୍ଟଙ୍କୁ ନିବାରଣ କରି ସନ୍ଥକୁ ପାଳନ କରିବା ପାଇଁ ଯୁଗେ ଯୁଗେ ପ୍ରଭୁ ଏ ମର୍ତ୍ତ୍ୟକୁ ଆସନ୍ତି ଆଉ ଆସିବେ। ହେ ସଜ୍ଜନ, ଆଜି ତ ବେଳ ହେଇଛି, ତେଣୁ ସମୟ ନିକଟତମ। ତେଣୁ ଯାହା ହେଉ, ଆଜି ଦିନର କଥା ଅଛି ଅଲୌକିକ କଥା। ଆମେ ବସିଛେ ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ଅଞ୍ଚଳରେ। ତେଣୁ ଆଗାମୀ ଦିନକୁ ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।